Hi friends, so finally ଆମେ ଆସି ଘରେ ପହଞ୍ଚିଲୁ। ଖାଇ go to sleep. Good morning friends, welcome back to Seema's Journey. ଆପଣ ଦେଖୁଛନ୍ତି, ଆଜି ଆମେ ସକାଳୁ ବାହାରି ଗଲୁଣି ଯିବା ପାଇଁ ସିଙ୍ଗାପୁର। ଆଉ ଅଲରେଡ଼ି ପ୍ୟାକିଂ ୱାକିଂ ସରିଗଲାଣି ଆଉ ଘରେ ସବୁ ଚାଲିଛି, ରେଡ଼ି ହେଉଛନ୍ତି ସମସ୍ତେ। ବାହାରୁଛୁ, ଆଉ ଟିକେ ପରେ ବାହାରି ଯିବି। ଭଲ ଲାଗୁନି, ବହୁତ ସାରା ମନ ଦୁଃଖ। ଘରେ ବହୁତ ଜଲ୍ଦି ଟାଇମ୍ ପଳେଇଲା। ସମସ୍ତଙ୍କର ମନ ସ୍ୟାଡ଼୍ ଅଛି। ଆମେ ପଳେଇବୁ, ପୁଣି ନେକ୍ସଟ ଟାଇମ୍ ଆସିଲେ ପୁଣି ଦେଖାହେବ ସମସ୍ତଙ୍କ ସହିତ। ଚାଲନ୍ତୁ। ଏମାନେ ଦୁଇ ଜଣ ପୁରା ଜୋରସୋରରେ ଶୋଇଛନ୍ତି ଥଣ୍ଡାରେ ଘୋଡ଼େଇକି। ଆଉ ମାମା ଏଠି ଅର୍ଲି ମର୍ଣ୍ଣିଂରେ ଉଠିକି ପୂଜା କରୁଛନ୍ତି। ଠାକୁରଙ୍କର ପୂଜା ସାରିବେ, ସେମାନେ ସବୁ ରେଡ଼ି ହେଲେ ଆମେ ବାହାରିବୁ ଟିକେ ପରେ। ବାହାରିଗଲୁ ଏୟାରପୋର୍ଟ ଯିବା ପାଇଁ। ସମସ୍ତେ ଯାଉଛନ୍ତି ଛାଡ଼ିବା ପାଇଁ ଆମକୁ। ମାମା ବସିଛନ୍ତି ଏଠି। କ'ଣ କହିବୁ?
ଯାଉଛି, ଝିଅ ଯାଉଛି ତ ଛାଡ଼ିବାକୁ ଯାଉଛି।
ଏଇଠି ବସିଛନ୍ତି। ବାଏ ବାଏ କର। ଗେଲୁ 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 ଦେଖ। ମତେ ଲୋ, ମତେ ଲୋ, ମତେ, ଦିଦିକୁ ଦିଦିକୁ। ତା ମନେ ପକେଇବୁ।
ଆଉ ଡବଲ ଟ୍ରି ବସେଇ ଦିଅନ୍ତୁ। ତ ଆମର ସବୁ ବ୍ୟାଗେଜ୍ ଚେକିଂ ସବୁ ହେଇଯାଇଛି। ତ ଏବେ ଆମେ ହେଉଛି ଯାଉଛୁ ଏବେ ଆମର ସିକ୍ୟୁରିଟି ଚେକିଂ ପାଇଁ। ଇଣ୍ଟରନ୍ୟାସନାଲ୍ ଡିପାର୍ଚର ସେକ୍ସନରେ ଆମେ ଅଛୁ। ସୋ ଆମକୁ ଛାଡ଼ିବା ପାଇଁ ଆଜି ଆସିଥିଲେ, ଭାଇ ଆସିଥିଲେ, ମାମା ଆସିଥିଲେ, ଭାବି ଆସିଥିଲେ, ମୋ ଛୋଟ ବଚ୍ଚାଟା ଆସିଥିଲା। ସେମାନେ ସମସ୍ତେ ମନ ଦୁଃଖ କରିକି ଗଲେ, ଭଲ ଲାଗିଲାନି। ଆଉ always it's very difficult to say goodbye. ଯିବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ଛାଡ଼ିବେ ଘର ଭଲ ଲାଗିବନି। ସୋ ମନ ଭଲ ନାହିଁ, କିନ୍ତୁ କର୍ମମୟ ଜୀବନ ଯିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ବହୁତ କାନ୍ଦିଲାଣି ଛୁଆଟା। ମନ କରନି, ଆମେ ପୁଣି ଆସିବା 6 ମାସ ପରେ। So don't worry.
High friends, ଆମେ ଆସିକି ଏବେ ଫ୍ଲାଇଟ୍ରେ ବସିଗଲୁଣି। ଫ୍ଲାଇଟ୍ ବୋର୍ଡ଼ିଂ ଚେକିଂ ସବୁ ସରିଗଲାଣି। ଏବେ ଆସିକି ଆମେ ବସିଗଲୁଣି। ଏବେ କେତେବେଳେ ଛାଡ଼ିବ ଫ୍ଲାଇଟ୍?
1:30।
1:30ରେ ଫ୍ଲାଇଟ୍ ଛାଡ଼ିବ। ଆଉ ଅଛି ସମୟ 15-20 ମିନିଟ୍ସ। ଆଉ ସିଙ୍ଗାପୁର ଟାଇମ୍ରେ ଆମେ କେତେବେଳେ ପହଞ୍ଚିବା?
10ଟା ହେଇଯିବ, ସିଙ୍ଗାପୁର ରାତି 10ଟା ହେଇଯିବ।
ହଁ, ରାତି 10ଟା ହେଇଯିବ।
ମାନେ ଇଣ୍ଡିଆ ଟାଇମ୍ ହେଇଯିବ 7ଟା।
7:30। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖା ହେବା ପୁଣି ସିଙ୍ଗାପୁରରୁ। ଆମର ଯେଉଁ ସର୍ଟ ଟାଇମ୍ଟା ଥିଲା ଏଠି ବହୁତ ଜଲ୍ଦି ସରିଗଲା। ଆଉ ଭଲ ଲାଗୁନି, ମନଟା ବହୁତ ଦୁଃଖ, ଖରାପ ଲାଗୁଛି। କାହିଁକି ଏତେ ଜଲ୍ଦି ପଳଉଛୁ, ପୁଣି ନେକ୍ସଟ କେବେ ଆସିବୁ, we have no idea.
ଆସିବା, ଜଲ୍ଦି ଆସିବା।
ତାପରେ ସେଥିପାଇଁ ଯାଉଛୁ, ମନ ବହୁତ ଦୁଃଖ। ଘର ଲୋକଙ୍କୁ ଛାଡ଼ିକି ଆସିବା it's very difficult. ତାପରେ ପୁଣି କାଲିଠୁ ରେଗୁଲାର ଲାଇଫ୍ ଷ୍ଟାର୍ଟ ହେଇଯିବ ଆମର। ସେଇ ଅଫିସ୍, ସେଇ ଘର କାମ, ଅଫିସ୍ କାମ, ଟ୍ରାଭେଲିଂ, ମଜାମସ୍ତି ସବୁ ଆମର। ଠିକ୍ ଅଛି, ଦେଖା ହେବା ଫ୍ରେଣ୍ଡସ୍ ପୁଣି ସିଙ୍ଗାପୁରରେ।
ପୁରା କେମିତି ଦେଖାଗଲେଣି, ଭଲ ଦେଖାଯାଉନି ମୁଁ।
ଭୂତ।
ଭଲ ଲାଗୁନି ମୁଁ।
ମୁଁ ତାହାରି କଦର୍ଯ୍ୟ ଦେଖା, ତାଠୁ ଆହୁରି କଦର୍ଯ୍ୟ।
ମୁଁ ଏବେ ଆଜି ପହଞ୍ଚିଲୁ, ଆମେ ବହୁତ ସାରା ଥକି ଯାଇଛୁ। ସିଙ୍ଗାପୁରରେ ଗରମ ହେଉଛି, ବହୁତ ସାରା ଥଣ୍ଡା ଜାଗାରୁ ଆସିକି ଏଇଠି ଭଲ ଲାଗିବନି। ଏବେ କିଛି ଦିନ ଜ୍ୟାକେଟଟା ଓହ୍ଲେଇବାକୁ ପଡ଼ିବ। ବ୍ୟାକ୍ ଟୁ ହୋମ୍, ସାଇରାମ ବାବା। କ'ଣ ଖାଉଛ ତମେ?
ପିଠା, ମଣ୍ଡା ପିଠା।
କେମିତି ରହିଲା ତମ ଫ୍ଲାଇଟ୍?
ବହୁତ ବଢ଼ିଆ ହେଲା। ମୁଁ ଜାଣିପାରିଲିନି, ମୁଁ ମୁଭି ଦେଖୁଥିଲି, ସରିଗଲା ମୁଭି, ପଳେଇ ଆଇଲି।
ଆଚ୍ଛା।
ଚେନ୍ନାଇ ଆସିଲେ ଆହୁରି କମ୍ ଲାଗିବ।
ଏଇଟା କୋଉ ପିଠା ଖାଉଛ?
ମଣ୍ଡା ପିଠା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମଣ୍ଡା, କାକରା ବାବା। ହାଇ ଫ୍ରେଣ୍ଡସ୍, ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଖାଇବା ପିଇବା ଚାଲିଛି। ଆମେ ଇଭିନିଂ ମାନେ ରାତି ବହୁତ ହେଇଗଲାଣି, ଏଇଠି 11ଟା ବାଜିଗଲାଣି, 11ଟା 15। ତ ଅବଭିୟସଲି କିଛି ବାହାରୁ ଆଉ ଖାଇବା ଅର୍ଡ଼ର କରିବା ପାଇଁ ମାନେ ସକ୍ଷମ ନାହିଁ ଆମର। ସେଥିପାଇଁ ଆମେ ପିଠା ସବୁ ନେଇକି ଆସିଲୁ, ତାକୁ ଖାଉଛୁ। ତ ଫ୍ଲାଇଟ୍ ୱାଜ୍ ଓକେ, ଖାନା ବି ଠିକ୍ଠାକ୍ ଦେଇଥିଲେ, ସବୁ ଭଲ ଥିଲା। ଆଉ ଏବେ ଆମେ ପୁରା ଥକି ଯାଇଛୁ, ଆଖି ଫାଖି ଦେଖିପାରୁଥିବେ ଆମର କେମିତି ହେଇଯାଇଛି ପୁରା।
ଏତେ କ୍ଲୋଜ୍ ନିଅନି।
ଆଉ ତାପରେ ପୁରା ମାନେ ଟାୟାର୍ଡ଼ ହେଇଯାଇଛୁ ଏକଦମ। Now we will go to sleep, okay?
ପିଠା ଖାଇକି ଆପଣ ମାନେ ଶୁଣନ୍ତୁ, ପିଠା ଖାଇକି।
ହଁ, ମାନେ ଏତେ ଏତେ ଟେଷ୍ଟି ଲାଗୁଛି। କିନ୍ତୁ ଟେଷ୍ଟି ହେଇଛି ପିଠା ମାମାଙ୍କର ହାତ।
ବଢ଼ିଆ ହେଇଛି, ବଢ଼ିଆ ପିଠା।
କାକରା ଆଉ ମଣ୍ଡା ପିଠା ତାଙ୍କର ଫେଭରେଟ୍ ବୋଲି ଯେତେବେଳେ ବି ଆମେ ଯାଉ, ମାମା ବନେଇକି ଦିଅନ୍ତି। It is very tasty. ଆଉ ତାପରେ ଖାଇବା ପିଇବା ସରିକି ଏବେ ଆମେ ଶୋଇପଡ଼ିବୁ, ଯେହେତୁ ଟାୟାର୍ଡ଼ ଅଛୁ। ପୁଣି କାଲି ଦେଖାହେବା। କାଲି ଟିକେ ଘର ସଫା ହେବ, ଟିକେ ସବଜି ବବଜି କିଣାକିଣି ହେବ। ଏତେ ଦିନ ହେଲାଣି ନଥିଲୁ ନା, ଅବଭିୟସଲି ଟିକେ କିଣାକିଣି ନ କଲେ ପୁଣି କାଲି ଖାଇବା କ'ଣ? କାଲି ଟିକେ ଭେଜିଟେବୁଲ୍ କିଣିବା, ସବୁ କିଣାକିଣି କରିବା। ଆମେ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ।
Till then,
bye bye.
ଖୁସିରେ ରୁହନ୍ତୁ, ମଜା କରନ୍ତୁ।
ସୁଖରେ ରୁହନ୍ତୁ, ବାଏ।
ବାଏ।